10/4/2023 ତାରିଖ ନିଖିଳ ଓଡ଼ିଶା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ସଭାପତି ମାନସ ପୁରୋହିତଙ୍କ ନେତୃତ୍ୱରେ ଏକ 6 ଜଣିଆ ପ୍ରତିନିଧି ଦଳ ଏହି ବର୍ଗର ବିଭିନ୍ନ ସମସ୍ୟା ସଂକ୍ରାନ୍ତରେ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ମୁଖ୍ୟ ଶାସନ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ପ୍ରତିନିଧି ଦଳରେ ସଂଘ ତରଫରୁ ଉପସଭାପତି ସଞ୍ଜିତ ଭୂୟାଁ ଓ ଡକ୍ଟର ସୁବିଜ୍ଞ ଗଡ଼ତିଆ, ସାଧାରଣ ସମ୍ପାଦକ ସୁଶୀଲ ଚନ୍ଦ୍ର ପ୍ରଧାନ, ସଂଗଠନ ସମ୍ପାଦକ ଜ୍ଞାନରଞ୍ଜନ ମିଶ୍ର ଏବଂ କୋଷାଧ୍ୟକ୍ଷ ସତ୍ୟନାରାୟଣ ପରିଡ଼ା ପ୍ରମୁଖ ସାମିଲ ହୋଇଥିଲେ। ନିକଟ ଭବିଷ୍ୟତରେ ଏହି ଦାବିଗୁଡ଼ିକ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ହେବାର ରହିଛି ବୋଲି ସଂଘର ସାଧାରଣ ସମ୍ପାଦକ ସୁଶୀଲ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସରକାର ସହୃଦୟତାର ସହିତ ଏହି ଦାବିଗୁଡ଼ିକୁ ବିଚାର କରି ଖୁବ୍ ଶୀଘ୍ର ସମାଧାନ କରିବେ ବୋଲି ସଂଘର କର୍ମକର୍ତ୍ତାମାନେ ଦୃଢ଼ ଆଶା ପୋଷଣ କରୁଛନ୍ତି। ଦାବିଗୁଡ଼ିକ ହେଲା, 1979 କ୍ୟାଡର ନିୟମ ଅନୁଯାୟୀ 488 ବର୍ଗ ମହାବିଦ୍ୟାଳୟରେ ବଳବତ୍ତର ଥିବା କ୍ୟାଡର ତାଲିକାରେ ଅଧ୍ୟାପକ କର୍ମଚାରୀମାନଙ୍କର ଯୋଗ୍ୟତା ଦିନକୁ ବିଚାରକୁ ନେଇ ଚାକିରି ସର୍ଭାବଳୀ ସହିତ ଅନ୍ତର୍ଭୁକ୍ତ କରିବା, ଡାଇରେକ୍ଟ ପେମେଣ୍ଟ ପଦବୀରେ ଅନ୍ତର୍ଭୁକ୍ତ ହୋଇନଥିବା ସମସ୍ତ ଅଧ୍ୟାପକ କର୍ମଚାରୀମାନଙ୍କର ଯୋଗ୍ୟତା ଦିନକୁ ବିଚାରକୁ ନେଇ ଚାକିରି ସର୍ତ୍ତାବଳୀ ସହ ପ୍ରତ୍ୟକ୍ଷ ଅନୁଦାନଭୁକ୍ତ କରିବା, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଅବସରକାଳୀନ ସୁବିଧାକୁ 1981 ନିୟମ ଅନୁଯାୟୀକୁ ଲାଗୁ କରିବା, ଶିକ୍ଷକ ଏବଂ କର୍ମଚାରୀମାନଙ୍କର ଆର୍ଏସିପି, ଏମ୍ଏସିପି ବ୍ୟବସ୍ଥାକୁ ଲାଗୁ କରିବା ସହ 488 ବର୍ଗ ମହାବିଦ୍ୟାଳୟର କାର୍ଯ୍ୟରତ ଥିବା ସମସ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ପାଇଁ ବଳବତ୍ତର ଥିବା ପଦୋନ୍ନତି ନିୟମକୁ ଲାଗୁ କରିବା, ସ୍କୁଲ ଓ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଥିବା 488 ବର୍ଗର ଶିକ୍ଷକ ଓ କର୍ମଚାରୀମାନଙ୍କୁ ନିଜ ମୂଳ ବିଭାଗ ଉଚ୍ଚଶିକ୍ଷାକୁ ଫେରାଇ ଆଣିବା ସହ ଏହି ବିଭାଗ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜକୁ ସରକାରୀକରଣ କରିବା, କର୍ମଚାରୀର ମୃତ୍ୟୁ ଉପାନ୍ତ ନିଯୁକ୍ତି ଭିତ୍ତିକ ଥଇଥାନ ବ୍ୟବସ୍ଥାକୁ 488 ବର୍ଗ ମହାବିଦ୍ୟାଳୟରେ ପୁନଃପ୍ରଚଳନ କରିବା।
କୁମାର ସାହୁ, ଏ ଯେଉଁ ରାଜ୍ୟ ପାଠାଗାର ମହାସଂଘ, ତାର ମୁଁ ସାଧାରଣ ସମ୍ପାଦକ, ମାନେ ଆଡ଼ିସନାଲ୍ ସେକ୍ରେଟାରୀ ଅଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, ଏ କାର୍ଯ୍ୟକ୍ରମ କାହିଁକି ହେଉଛି? କାରଣ ଦେଖନ୍ତୁ, ରାଜ୍ୟରେ ଯେତେ ସବୁ ପାଠାଗାର ଅଛି, ବର୍ତ୍ତମାନ ସବୁ ଲୁପ୍ତପ୍ରାୟ। ଲୁପ୍ତପ୍ରାୟ ଏଇଥିପାଇଁ ଯେ ଲୋକଙ୍କର ମାନେ ଘର ଅଛି, ବହି ଅଛି, କିନ୍ତୁ ବସିବା ପାଇଁ ତାଙ୍କ ପାଇଁ ଆସବାବପତ୍ର ନାହିଁ। ଏବଂ ସେଠି ଆଡ଼ିସନାଲ୍ ଏଇ ଯେଉଁ ଯୁଗମାନଙ୍କରେ, ଡିଜିଟାଲ ଯୁଗରେ ସେ ଡିଜିଟାଲ ବ୍ୟବସ୍ଥା ମଧ୍ୟ କରିବା ଦରକାର ଅଛି ଏବଂ ସାମାନ୍ୟତମ ସୁବିଧା ମଧ୍ୟ ଲୋକମାନଙ୍କ ପାଇଁ ସେଠି କରିବାର ଆବଶ୍ୟକତା ଅଛି। ଆଉ ଯେଉଁଥିପାଇଁ କି ବର୍ତ୍ତମାନ ପାଠାଗାର ଗୁଡ଼ାକ ବନ୍ଦ ହେବାକୁ ବସିଛି। ତେଣୁକରି ଆମେ ଚାହୁଁଛୁ ଯେ ପାଠାଗାର ଗୁଡ଼ିକ ଚାଲିବ କିପରି, ତାକୁ ଆମେ ଏହିପରି ପ୍ରକାରରେ ତାକୁ ଚଲାଇବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଏଇସବୁ ସୁବିଧା କରିବାକୁ ପଡ଼ିବ।
ହେଉଛି ପ୍ରସନ୍ନ କୁମାର ପଣ୍ଡା, ପାଠାଗାର ଓଡ଼ିଶା ପାଠାଗାର ମହାସଂଘର ସଭାପତି।
ବାର୍ଷିକ ସମ୍ମିଳନୀ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଅଛି?
କାର୍ଯ୍ୟକ୍ରମ ଥିଲା ଆମର ବିଗତ ବର୍ଷମାନଙ୍କରେ ଆମେ କ'ଣ କରିଛୁ ସେ ବିଷୟରେ ଆଲୋଚନା, ଟିପ୍ପଣୀ ସବୁ ହେଉଥିଲା। ଆମର ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ମେମୋରାଣ୍ଡମ୍ ପ୍ରସ୍ତୁତ ହେଇକି ଗୃହୀତ ହୋଇଛି। ଆଉ ପାଠାଗାର ଗୁଡ଼ିକୁ କେମିତି ଅଧିକ ଉନ୍ନତ ସ୍ତରର କରାଯିବ, ପାଠାଗାର ଗୁଡ଼ିକୁ କେମିତି ଉନ୍ନତ ଧରଣର କରାଯିବ, ଲୋକଙ୍କ ସଂସ୍ପର୍ଶରେ ସେ କେମିତି ପାଠାଗାର ଆସିବ, ଲୋକମାନେ ସବୁ ପାଠ ପଢ଼ି ବହି ପଢ଼ିବେ, ଆସିକି ପାଠାଗାରକୁ ଆସିବେ, ସେ ଦିଗରେ ଆଲୋଚନା ହେଇଛି, କ'ଣ କ'ଣ ପଦକ୍ଷେପ ନେବାକୁ ହେବ। ଦ୍ୱିତୀୟରେ ସରକାରଙ୍କ ସହିତ ଯୋଗାଯୋଗ କରିକିରି ପାଠାଗାରକୁ କେମିତି ଆର୍ଥିକ ସହାୟତା ମିଳିବ ଏବଂ ପାଠାଗାର କର୍ମକର୍ତ୍ତା ଏବଂ ଇଏ ସରକାରଙ୍କର ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିକି ପାଠାଗାରକୁ ଅଧିକ ସୁଦୃଢ଼ କରିବାକୁ।
ମହାସଂଘରେ କେତେ ସଭ୍ୟ ଯୋଗ ଦେଇଛନ୍ତି?
ଆପାତତଃ 70 ଜଣ, ବିଭିନ୍ନ ଜିଲ୍ଲାରୁ 70 ଜଣ।
ଓଡିଶା ପାଠାଗାର ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମର ବାର୍ଷିକ ସମ୍ମିଳନୀଟି ଅନୁଷ୍ଠିତ ହୋଇଛି। ଆମର ଦାବି ହେଲା ଯେ ପ୍ରତ୍ୟେକ ପାଠାଗାରକୁ ସରକାରଙ୍କର ଅନୁଦାନ ଯୋଗାଯାଉ ଏବଂ ଯେଉଁ ପୁସ୍ତକ ଦେଉଛନ୍ତି, ରାମମୋହନ ଲୋହିଆଙ୍କର ପୁସ୍ତକ, ସେ ପୁସ୍ତକ ଗୁଡ଼ାକ ପାଇଁ ଆସବାବପତ୍ର ଦିଆଯାଉ ଏବଂ ଅନୁଦାନ ଦିଆଯାଉ ଏବଂ ଗୋଟିଏ ପାଠାଗାର ପାଇଁ ଗୋଟିଏ ନିର୍ଦ୍ଦେଶାଳୟ ରହୁ। ଏଇଟା ହେଲା ଆମର ମୁଖ୍ୟ ଡିମାଣ୍ଡ। ସେଥିପାଇଁ ଆଜି ଆମର ସମ୍ମିଳନୀ ହୋଇଛି। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନେକ ସମ୍ମିଳନୀ କରି ସରକାରଙ୍କ ଦାବି ଉପସ୍ଥାପନ କରିବୁ ଏବଂ ଆମେ ଏ ସମ୍ପର୍କରେ ଜିଲ୍ଲାର ଆମର ସଚିବ ଏବଂ ଡାଇରେକ୍ଟରଙ୍କୁ ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ ସେହି ସମ୍ପର୍କରେ ଏବଂ ସେ ପଜିଟିଭ୍ ମନ୍ତବ୍ୟ ଦେଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।